Hey friends, welcome to Odisha Exam YouTube channel. ଆଜି ଆମେ ଗୋଟିଏ ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଏସ୍ପିରାଣ୍ଟସ୍ ବା ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ତ ଚାଲନ୍ତୁ ଦେଖିନେବା ଚିଠିଟି କ'ଣ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଚିଠି। ଚିଠି ନମ୍ବର ହେଉଛି 31202। ଡେଟ୍ ହେଉଛି 4/9/2021ର। ଏଇଟା method of recruitment and condition of service of constable ମାନଙ୍କର ପାଇଁ କ'ଣ ଚେଞ୍ଜ ହେଇଛି, ଆସନ୍ତୁ ଜାଣିବା। ଓଡ଼ିଶା ପୋଲିସ ସର୍ଭିସ୍ ରିକ୍ରୁଟମେଣ୍ଟ ତରଫରୁ ଏଇଟା 2021 ନ୍ୟୁ ରୁଲ୍ ଚେଞ୍ଜ ହେଇଛି। ତ କ'ଣ ରହିଛି, କ'ଣ ଚେଞ୍ଜ ହେଇଛି, ଆସନ୍ତୁ ଦେଖିନେବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିଯିବ। ତା ସହିତ କ୍ଲାସ୍ ବି ମିଳିଯିବ। ତ ଆଉ କ୍ଲାସ୍ ବି ହେଉଛି, ସ୍ପେସିଆଲି ଏଇ ଓଡ଼ିଶା ପୋଲିସ ପାଇଁ ବହୁତ କ୍ଲାସ୍ ହେଇସାରିଛି। ଆମେ ଫାଷ୍ଟ ଦେଖିବା ଏଲିଜିବିଲିଟି କ'ଣ ରହିଛି। ସେ ନିହାତି ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ତାପରେ ସେ ନିହାତି +2 ଇକ୍ୱିଭେଲେଣ୍ଟ, +2 କରିଥିବେ ବା +2ର ଇକ୍ୱିଭେଲେଣ୍ଟ ଯାହା ବି ହେଇଥିବ। ସେ ନିହାତି Council of Higher Secondary Education Odisha or any other recognized board of council ତରଫରୁ ନିହାତି +2 କିମ୍ବା +2 ତତ୍ ସହିତ ସମାନ କୌଣସି ଥିରେ ବି ସେ ପାସ୍ କରିଥିବେ, ହେଲା। ତ ସେ ଓଡ଼ିଆ କହି ଲେଖିପାରୁଥିବେ ଏମ୍ଇ ଷ୍ଟାଣ୍ଡାର୍ଡ଼ର। ତାପରେ ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସିଠାରେ ବି ତାଙ୍କର ନାଁ ରେଜିଷ୍ଟ୍ରେସନ୍ କରିଥିବେ। ତାପରେ 18 ବର୍ଷରୁ କମ୍ ହେଇନଥିବେ ଆଉ 23। ତାପରେ ଏଇଠି ଗୋଟେ ମୋଷ୍ଟ ଚେଞ୍ଜ ହେଇଛି, not be less than 18 years of age, not more than 23, first day of January which is advertisement for recruitment is publish. ଯେଉଁ ବର୍ଷ ଧରିନିଅ ଏଇ 2021ରେ ପବ୍ଲିଶ ହେଲା, ତ 2021 ଜାନୁଆରୀ 1 ଯାଏଁ ଏଜ୍ କାଲକୁଲେସନ୍ ହେବ, ସେ ଯାଏଁ 18 ବର୍ଷରୁ କମ୍ ନ ହେଇଥିବ କିମ୍ବା 23ରୁ ଅଧିକ ହେଇନଥିବ। ତାପରେ କୌଣସି ସେ ୱାନ୍ ସପୋଜ ଲିଭିଂ, ମାନେ କୌଣସି ପ୍ରୋଭାଇଡ଼ ଗୁଡ୍ କ୍ୟାରେକ୍ଟର ରହିଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଯଦି ସେ ଗ୍ରୁପ୍ ଡି, ଏଇଟା ହେଉଛି ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ ଯିଏ +2, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟ, ସେମାନେ +2 କରିଥିବେ। ତାପରେ 40 ଇୟର୍ସ, 43 ଇୟର୍ସରୁ ଅଧିକା ହେଇନଥିବ। ତାପରେ ଆମେ ଦେଖିବା କନେଷ୍ଟେବଲ୍ ପାଇଁ ଆଉ ହୋମଗାର୍ଡ଼ ପାଇଁ କ'ଣ ରହିଛି। Not +2, home guard ଆଉ କନେଷ୍ଟେବଲ୍ ପାଇଁ not more than 28 years. ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି ନା ଅନରିଜର୍ଭ ପାଇଁ 160 ଆଉ SEBC ମାନଙ୍କ ପାଇଁ 168, weight 55, unexpanded 79, 84, women ମାନଙ୍କ ପାଇଁ 158, 47.5 kilo, schedule caste ପାଇଁ 170, 163 ଆଉ SC ପାଇଁ ଏଇଟା ଓମେନ୍ ମାନଙ୍କ ପାଇଁ 153। ତ ରିଲାକ୍ସେସନ୍, ଗ୍ରୁପ୍ ଡି ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଆଉ ଷ୍ଟେଟ୍ କିଏ ସିଲେକ୍ସନ୍ ବୋର୍ଡ଼ କରିବ ମଧ୍ୟ, ମାନେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ, ହେଲା। ତ ଏତିକି ଥିଲା ବହୁତ ଆପଣଙ୍କ ପାଇଁ ଇନଫର୍ମେସନ୍। ତାପରେ ଆମେ ଦେଖିବା ତାପରେ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ ତାର ଦେଖିବାର। ଫାଷ୍ଟ ହେବ ରିଟିନ୍ ଟେଷ୍ଟ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ହେଉଥିଲା ଫାଷ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡ଼, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଯେଉଁମାନଙ୍କର ଡ୍ରାଇଭିଂ ଥିବ ସେମାନେ ଡ୍ରାଇଭିଂ କରିବେ, ଅପସନାଲରେ ରଖିଛି। ତ ଆଗରୁ କ'ଣ ହେଉଥିଲା ନା ଫାଷ୍ଟ ଫିଜିକାଲ ହେଉଥିଲା, ତ ଏବେ ଫାଷ୍ଟ ରିଟିନ୍ ଏକ୍ଜାମ୍। ତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ରିଟିନ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ ଫିଜିକାଲ ପାଇଁ। ରିଟିନ୍ ଏକ୍ଜାମ୍ରେ 100 ମାର୍କସ୍ ରହିବ, ଡ୍ୟୁରେସନ୍ ୱାନ୍ ମାନେ 2 ଘଣ୍ଟାର OMR ସିଟ୍ରେ ଏକ୍ଜାମ୍ ହେବ। ଓଡ଼ିଆରୁ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆସିବ, ଆରିଥମେଟିକ୍ରୁ ଆସିବ, ଜେନେରାଲ ନଲେଜ, ସିଚୁଏସନାଲ୍ ଆୱାରନେସ୍ ମାନେ କରେଣ୍ଟ ଆଫେୟାର୍ସରୁ ଆସିବ, ତାପରେ ଲଜିକାଲ ରିଜନିଂ, ବେସିକ୍ କମ୍ପ୍ୟୁଟର, ମାନେ +2 ଲେଭେଲର ହିଁ କ୍ୱେଶ୍ଚନ୍ ଆସିବ। ତ ନିହାତି ଭାବରେ ଟିକେ ହାର୍ଡ଼ ପଡ଼ିବ। ଯେଉଁମାନେ ଫିଜିକାଲରେ କ୍ୱାଲିଫାଏ କରି ନ ପାରୁଥିଲେ ଫାର୍ଷ୍ଟ ଟାଇମ୍, ସେମାନେ ଏବେ ସେମାନଙ୍କ ପାଇଁ ବି ଇଜି ହେଇଗଲା। ଆଉ ଯେଉଁମାନେ ଫାର୍ଷ୍ଟ ରିଟିନ୍ ଚାହିଁବାକୁ ଇଚ୍ଛା କରୁଥିଲେ, ସେମାନଙ୍କ ପାଇଁ ବି ଇଜି ହେଇଗଲା। ତ ଏଥିରେ ମାଇନସ୍ ମାର୍କିଂ ରହିବ। ଆଗରୁ ମାଇନସ୍ ମାର୍କିଂ ରହୁନଥିଲା, ହେଲା। ତ ଆପଣମାନେ ଯଦି ପୋଲିସ କନେଷ୍ଟବଲ ଚାକିରି କରିବାକୁ ଇଚ୍ଛୁକ, ସେମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଅଲରେଡ଼ି ବହୁତ ସାରା ଓଡ଼ିଆ କ୍ଲାସ୍, ତାପରେ ଇଂଲିଶ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ନିହାତି ଭାବରେ ଏଇଥିରେ ଅପଲୋଡ଼ କରୁଛି। ତ ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। Thank you for watching.